ହିମାଚଳ ପ୍ରଦେଶରେ ତାଣ୍ଡବ ରଚୁଛି ପ୍ରକୃତି, ସବୁଠି ହାହାକାର ସ୍ଥିତି। 5 ଦିନର ପ୍ରଳୟରେ ସବୁ ଛାରଖାର, ସମ୍ପର୍କୀୟଙ୍କ ମୃତଦେହ ଖୋଜୁଛନ୍ତି ସମ୍ପର୍କୀୟ। ଉତ୍ତରାଖଣ୍ଡରେ ଭୟଙ୍କର ଭୂସ୍ଖଳନ, ଜାରି ରହିଛି ରେସ୍କ୍ୟୁ ଅପରେସନ। ଧାବିକା ଦୁତି ଚାନ୍ଦଙ୍କୁ ଶକ୍ତ ଝଟକା। ଡୋପ୍ ଟେଷ୍ଟରେ ବିଫଳ ପରେ 4 ବର୍ଷ ପାଇଁ ବାସନ୍ଦ। ନ୍ୟାସନାଲ ଆଣ୍ଟି ଡୋପିଂ ଏଜେନ୍ସି ପକ୍ଷରୁ ଲାଗିଲା ବ୍ୟାନ୍। 2027 ଜାନୁଆରୀ ପର୍ଯ୍ୟନ୍ତ କୌଣସି ଜାତୀୟ ଆନ୍ତର୍ଜାତୀୟ କ୍ରୀଡ଼ାରେ ଭାଗ ନେଇପାରିବେନି ଦୁତି। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। 2 ଦିନ ଯାଏ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଟ୍ୱିନ୍ ସିଟିରେ ରାତିରୁ କାଚୁଛି ବର୍ଷା। ଆଜି 7 ଜିଲ୍ଲାକୁ ଅରେଞ୍ଜ ଓ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଘଣ୍ଟା ପ୍ରତି ବହିବ 40ରୁ 50 କିଲୋମିଟର ବେଗରେ ପବନ। ସମୁଦ୍ରକୁ ମତ୍ସ୍ୟଜୀବୀଙ୍କୁ ମନା। ଆଜିଠୁ ଭାରତ ଆୟାରଲାଣ୍ଡ ପ୍ରଥମ ଟି20 ମ୍ୟାଚ୍। ଜସପ୍ରୀତ ବୁମରାଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଆହତ କାରଣରୁ ଦୀର୍ଘ 6 ମାସ ପରେ ପଡ଼ିଆକୁ ଫେରିବେ ବୁମରା।